ଚର୍ଚ୍ଚିତ ନବ ଦାସଙ୍କ ହତ୍ୟାକାଣ୍ଡର 10 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଏହି ଘଟଣା ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠାଇ ପାରିନି। କିନ୍ତୁ ଆଜି ବିଭିନ୍ନ ଗଣମାଧ୍ୟମରେ ହତ୍ୟାକାରୀ ଗୋପାଳ ଦାସଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। ହତ୍ୟାକାରୀ ଗୋପାଳ ଦାସ କହିବା ଅନୁଯାୟୀ ନବଙ୍କୁ ସଫା କରିବା ଉଦ୍ଦେଶ୍ୟ ରଖି ସେ ମୁଣ୍ଡକୁ ଗୁଳି ମାରିଥିଲା, କିନ୍ତୁ ତାହା ଛାତିରେ ବାଜିଥିଲା। ଅପରପକ୍ଷରେ କ୍ରାଇମବ୍ରାଞ୍ଚକୁ ଏହି ଘଟଣାରେ ବର୍ତ୍ତମାନ ପ୍ରମାଣ ଜୁଟାଇବାରେ କାଫି ମେହନତ କରିବାକୁ ପଡୁଛି। ଯଦି ଆମେ ଦେଖିବାକୁ ଯିବା, ଗୋପାଳ ଦାସ ଜଣେ ପୋଲିସ ଅଫିସର। ସେ ଏହିସବୁ ବୟାନ ତଦନ୍ତକୁ ବାଟବଣା କରିବାକୁ ଚାହୁଁନି ତ, କାରଣ ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ପୋଲିସ ପାଇପାରୁନି। ତେବେ କେଉଁ କାରଣରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲା? ଏହି ଘଟଣାର ବିରୋଧୀ ଦଳ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି, କାରଣ ଏଥିରେ ଗୋପାଳ ପଛରେ କୌଣସି ବଡ଼ ଲୋକର ହାତ ଅଛି ବୋଲି ସନ୍ଦେହ କରୁଛନ୍ତି। ଯଦି ଆମେ ଆରମ୍ଭରୁ ଦେଖିବାକୁ ଯିବା, ନବ ଦାସଙ୍କ ପରିବାର ପକ୍ଷରୁ ତାଙ୍କ କାକା ଏହା ଟପ୍ ଲେବୁଲର ଷଡ଼ଯନ୍ତ୍ର ବୋଲି ଦାବି କରିଥିଲେ। ତେବେ ସେ ଯାହା ହେଉ, ବର୍ତ୍ତମାନ ସାରା ରାଜ୍ୟ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି କେବେ କ୍ରାଇମବ୍ରାଞ୍ଚ ଏହି ଘଟଣା ଉପରୁ ପରଦା ଉଠାଇବ। Bureau report, Odisha Voice 24।